ହ୍ୟାଲୋ ଗାଇସ୍, ଏବେ ନର୍ମାଲ ବର୍ଷା ପାଗ ହେଉଛି। ତ ମୁଁ ସନ୍ଧ୍ୟାବେଳେ ଦେଖିଥିଲି ଦେଇ ସାଇକେଲ ନେଇକି ବୋଧେ କୁଆଡ଼େ ଯାଉଥିଲା। ତ ଏବେ ଯିବା, ଚାଲ ମମିକୁ ପଚାରିବା ଦେଇ କୋଉଥିପାଇଁ ଯାଇଥିଲା, କ'ଣ ପାଇଁ ଆଣିବାକୁ ଯାଇଥିଲା ବୋଧେ। ମମି, ଦେଇ ବାହାରୁ କୁଆଡ଼େ ଯାଇଥିଲା ବା?
ଦେଇ ଯାଇଥିଲା, ବାହାରୁ ଯାଇଥିଲା। ମୁଁ କହିନି ଆଉ ଟିକେ ମୋମୋ ଆଣିବୁନି ମାମା, ଆଉ ଆଜି ଟିକେ ଖାଇବା। ଆଉ ଦେଖିବା, ମୁଁ ଯେ ମୋମୋ ଦେଖନ୍ତୁ ଆମ ଝିଅ ଆଣିଛି। ମୁଁ କହିଲି ଟିକେ ମନ ହେଉଛି ଟିକେ ମୋମୋ ଆଣିବ। ଆଉ ମୁଁ କେବେ ଖାଏ ନା, କିନ୍ତୁ ଆଜି ଟିକେ ମାନେ ଟେଷ୍ଟ କରିବି କ'ଣ ଭଲ ଲାଗୁଛି କି ନାହିଁ। ମୋ ଝିଅ କହିଲେ, ମମି, ସବୁବେଳେ ଆମେ ମୋମୋ ଖାଉଛୁ, ଭଲ ଲାଗୁଛି। ମୁଁ କହିଲି, କ'ଣ ମୋମୋ ଖାଉଛ, ମୁଁ କିଛି ଜାଣିନି। ମଧୁସୂଦନ ପାର୍କ ପାଖରୁ ମୋ ଝିଅ ଯାଇକି ସବୁବେଳେ ମୋମୋ ସେ ସବୁଦିନ ଖାଆନ୍ତି ତାଙ୍କର। ସେ କଲେଜ ଯାଉଛନ୍ତି, ସେ ତାଙ୍କର ଖାଆନ୍ତି, ମୋତେ କହନ୍ତି। ମୁଁ ସେଠୁ କହେ, ହଉ ଟିକେ ଆଣି ଆଣି ଆଜି ଟିକେ ଦେଖିବା, ଖାଇବା ଭଲ ଲାଗୁଛି କି କ'ଣ ଲାଗୁଛି, ମୁଁ ଆଜି ଟେଷ୍ଟ କରିବି ଟିକେ। ଆଉ ମୁଁ କେବେ ମୋମୋ ଖାଇନଥିଲି, ଆଜି ପ୍ରଥମ ଖାଇବି।
ଖାଇକି ଦେଖିଲା କ'ଣ ଲାଗୁଛି ତମକୁ?
ଦେଖେ ଟିକେ, ମୁଁ ତ ପ୍ରଥମ ଖାଉଛି, କ'ଣ ଟେଷ୍ଟ ଲାଗୁଛି। ଭଲ ହେଇଛି କିନ୍ତୁ। ମୋ ଝିଅ ସବୁଦିନ ଖାଇକି ଆସିବ, କହେ, ମମି, ଆଜି ମୁଁ ମୋମୋ ଖାଇକି ଆସିଛି, ବହୁତ ବଢ଼ିଆ ହେଇଛି। ମୁଁ ସବୁଦିନ କହେ, ଟିକେ ମୋମୋ ଟିକେ ଆଣିବୁନି ଦେଖିବା। ଏବେ ଫୋନ୍ କଲା ମୋ ଝିଅ, କହିଲା, ମମି, ମୁଁ ମୋମୋ ନେବି। ମୁଁ କହିଲି, ହଁ, ଟିକେ ମୋମୋ ଆଣି ଦେଖିବା। ମୁଁ ଏବେ ମାନେ ନୂଆ ପ୍ରଥମ ମୁଁ ଖାଉଛି ଏଇଟା ମୋମୋ, ମୁଁ କେବେ ଖାଏ ନା। ଦେଖନ୍ତୁ ଗାଇସ୍, ମୋ ଝିଅ ମାନେ ଆଜିକାଲି ଯେଉଁ ପିଲାମାନେ ସବୁ, ଆମେ ତ ଓଡ଼ିଆ ଘର ଲୋକ, ପଖାଳ ଖାଇବାର ଆମର ବହୁତ ଭଲ, ଆମେ ପଖାଳ ବହୁତ ଭଲ ପାଉ। କିନ୍ତୁ ଆଜିକାଲି ପିଲାମାନେ ସମସ୍ତେ ମୋମୋ, ରୋଲ ଏସବୁ ଖାଉଛନ୍ତି। ମୋ ପିଲା ବି ଯାଇ ଖାଉଛନ୍ତି। ସେ କଲେଜରୁ ଆସି କହିବେ, ମମି, ଆଜି ଆମେ ରୋଲ ଖାଇଲୁ କି ମୋମୋ ଖାଇଲୁ। ମୁଁ ତ ସେ ମୋମୋ କ'ଣ ଜାଣିନଥିଲି। ମୋ ପିଲା କହିଲେ, ମମି, ଆଉ ଆଜି ମୋମୋ ନ ଖାଇବୁ? ମୁଁ କହିଲି, ଦେଖିବା, ମୋମୋ ଟିକେ ଆଣନି ଖାଇବା। ମୋ ଝିଅ ମୋମୋ ଆଣିଛି ଖାଇବୁ। କିନ୍ତୁ ପଖାଳ ଆମ ଓଡ଼ିଶାର ଯେଉଁଭଳିଆ ଆମେ ପସନ୍ଦ, ଆମେ ଓଡ଼ିଆ ଲୋକ ହେଇକି, କିନ୍ତୁ ଇଏ ସବୁ ଜିନିଷ ଖାଇଲେ ଦେହ ପାଇଁ ବହୁତ ଖରାପ, ଖାଇଲେ ଦେହ ପାଇଁ ବହୁତ ପ୍ରୋବ୍ଲେମ୍ ଦେବ ଏଇଟା। ମାନେ ଭଲ ହେଲ୍ଦି ଖାଇବା ଖାଆନ୍ତୁ ଆଉ ଖାଇକି ଇଏ କରନ୍ତୁ। ୟାକୁ ଯଦି ମନ ହେଉଛି ପିଲାଙ୍କର ଖାଇବା ପାଇଁ, ସେମିତି ସପ୍ତାହରେ କୋଉଠି ଥରେ ଦୁଇଥର ଖାଇବା ଚଳିବ, କିନ୍ତୁ ସବୁଦିନ ଖାଇଲେ ଦେହ ପାଇଁ ବହୁତ ଖରାପ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍